बोलो भारत माता की जय। श्री राम।
भारत माता की भारत माता की ବନ୍ଦେ ଜୟ ଜଗନ୍ନାଥ।
जय। ଜୟ। ମାତରମ୍। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ବାଲେଶ୍ୱର ଲୋକସଭା ସ୍ତରୀୟ ପ୍ରମୁଖ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମଞ୍ଚରେ ଉପସ୍ଥିତ ଥିବା ଆମର ରାଜ୍ୟର ସଭାପତି ଆଦରଣୀୟ ମନମୋହନ ସାମଲ ମହାଶୟ, ଦଳର ରାଷ୍ଟ୍ରୀୟ ଉପସଭାପତି ଆଦରଣୀୟ ବୈଜୟନ୍ତ ପଣ୍ଡା ମହାଶୟ, ଆମର ଏଠିକାର ଲୋକସଭା ପ୍ରାର୍ଥୀ, ଲୋକସଭା ସଦସ୍ୟ ବି, ଦଳର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହାଶୟ, ଭୁବନେଶ୍ୱର ଲୋକସଭା ସଦସ୍ୟା, ଦଳର ନେତ୍ରୀ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟା, ମଞ୍ଚରେ ଉପସ୍ଥିତ ଥିବା ଆମର ଜିଲ୍ଲା ସଭାପତି ବାବି ନନା, ଶୁଭଙ୍କର ବାବୁ, ବିଧାନସଭା ପ୍ରାର୍ଥୀ ଗୋବିନ୍ଦ ଭାଇ, ମିଣ୍ଟୁ ଭାଇ, ରବୀନ୍ଦ୍ର ଅଣ୍ଡିଆ ଭାଇ, ବ୍ରଜକିଶୋର ପ୍ରଧାନ ଭାଇ, ଆଶିଷ ପାତ୍ର ଭାଇ, ସିପ୍ରା ବାଜପେୟୀ ଆମର ରାଜ୍ୟର ସମ୍ପାଦିକା, ଏଠି ବସିଥିବା ଆମର ପୂର୍ବତନ ବିଧାୟକ ଜୀବନ ଭାଇ, ଆମର ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ସୁଷମା ଆପା, ଆମର ଏଠି ସମସ୍ତ ଜିଲ୍ଲାର ବିଡିଓ ଅଛି ନା ପଳେଇଲା? ହେ ବିଡିଓ ବସିଥିବୁ, ଯାହା କହିଲି ସେୟା କରିବ। ଗୋଟେ ବିଡିଓ ଭାଇ ଜିନ୍ଦାବାଦ କର। ହଁ, ଠିକ ହେଲା, ବେଶୀ ନାହିଁ। ବିଡିଓ ପୁରା ଯାହା କହିଥିଲି ସେୟା ହବ ଏଥର। ଆଜି ଏଠି ବସିଥିବା ସମସ୍ତ ଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା ମାନେ, ମା ମାନେ, ଯୁବକ ବନ୍ଧୁଗଣ, ଏଠି ଆମେ ସମସ୍ତେ ଏକାଠି ହେଇଛନ୍ତି ଗୋଟେ ନିର୍ବାଚନ ପୂର୍ବରୁ, ଯୁଦ୍ଧ ପୂର୍ବରୁ ଗୋଟେ ଫାଇନାଲ ପ୍ରସ୍ତୁତି ବୈଠକ କରିବା ପାଇଁ। ଗୋଟେ ଆମେ ଯୋଉ ଦେଖିଥିବା ଗୋଟେ ମୁଭି ଉରି, ସେଥିରେ ଗୋଟେ ପ୍ରଶ୍ନ ପଚରା ଯାଉଥିଲା, କୋଉ ମିଲିଟାରୀ ପିକ୍ଚରରେ ବି, "कोई शक, कोई सवाल?" ସେନାପତି ମାନେ କଣ କହୁଥିଲେ? ସୈନିକ ମାନେ କଣ କହୁଥିଲେ? ଜୟ ହିନ୍ଦ। कोई शक, कोई सवाल? ଏଥର ଲକ୍ଷ୍ୟ ସ୍ପଷ୍ଟ। ଲୋକ ପଚାରୁଛନ୍ତି, ବିରୋଧୀ ଦଳ ମାନେ ପଚାରୁଛନ୍ତି ଯେ 400 ସିଟ୍ କଣ ପାଇଁ ଜିତିବ କି? ତୁମର କଣ ଅସୁବିଧା ହେଲା? ଲୋକ ଭୋଟ ଦେବେ। ଗତ ଥର 350 ଜାଗା ଯାଇଥିଲେ, ଏଥର 400 କରିବେ। କରିବେ ନା ନାଇଁ କହିଲେ ଭାଇମାନେ? ପକ୍କା କରିବେ ନା? ପୁରା ଓଡ଼ିଶାର ଏ ବୈଜୟନ୍ତ ବାବୁ ଏ ଗୋଟେ କହୁଥିଲେ ବାଲେଶ୍ୱରରେ 400 ନାହିଁ। ମୁଁ ତ ସମର୍ଥନ ମାଗୁଛି, କାରଣ ବାଲେଶ୍ୱର ଏ ପ୍ରକାର ଏକ ଜାଗା, ବାଲେଶ୍ୱରରୁ ଯୋଉ ବାତାବରଣଟା ତିଆରି ହୁଏ, ଇଏ ପୁରା ଓଡ଼ିଶାକୁ ଯାଏ। ଓଡ଼ିଶାରେ ଏଥର 400 ଭିତରେ 21ରୁ 21 ବି ଲୋକସଭା ସିଟ୍ ରହିବ। ଏଇଟା ଆଜି ଆମର ଏଠି ପ୍ରତିଜ୍ଞା ହେବା ଦରକାର। ବନ୍ଧୁଗଣ, 400 ସିଟ୍ କଣ ପାଇଁ ଜିତିବା? 400 ସିଟ୍ ଜିତିବା, ପାକ ଅକୁପାଇଡ କାଶ୍ମୀରକୁ ଭାରତ ଭିତରକୁ ଆଣିବା, ପାକିସ୍ତାନରୁ ଛଡେଇକି ଆଣିବା। ଆଣିବା ନା ନାହିଁ ପାକିସ୍ତାନରୁ? ଏଇ ପାଇଁ 400 ସିଟ୍ ଦରକାର। କୋଷ୍ଟାଲ କେନାଲ ହବା ଦରକାର ନା ନାହିଁ? ଏଇଠି ବାଲେଶ୍ୱରକୁ ଶିଳ୍ପାୟନ କରିବା ନା ନାହିଁ? ବାଲେଶ୍ୱରର ଯୁବକ ବାହାରକୁ ଯାଉଛି କାମ କରିବା ପାଇଁ, ତାକୁ ଏଇଠି କାମ କରିବା ବ୍ୟବସ୍ଥା କରିବା ନା ନାହିଁ? ତ 400 ସିଟ୍ ଦରକାର। ଗୋଟେ ଦିଲ୍ଲୀରେ ସଶକ୍ତ ସରକାର ହେଲେ, ମଜବୁତ ସରକାର ହେଲେ, ନିର୍ଣ୍ଣାୟକ ସରକାର ହେଲେ ଦେଶରେ ବିକାଶ ହବ। ଆଜି ଦେଶର ଅର୍ଥନୀତି 5 ନମ୍ବର ଅର୍ଥନୀତି ବିଶ୍ୱର। ଆମ ଗୋଟେ ସମୟ ଥିଲା, ବାଲେଶ୍ୱର ସଚେତନ ଜାଗା, 25-30 ବର୍ଷ ତଳେ ଦେଶର ଅର୍ଥନୀତି ଏମିତି ଥିଲା, ଦେଶର ସୁନାକୁ ବନ୍ଧା ରଖିବା ପାଇଁ ପଡୁଥିଲା। ଆଜି ମୋଦିଜୀଙ୍କ ନେତୃତ୍ୱରେ ଦେଶରେ ପ୍ରତିବର୍ଷ 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହଉଛି ବିକାଶ ପାଇଁ, 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହଉଛି। ଯଦି ମୁଁ କହିବି, ଗୋଟିଏ ହିସାବ ଦେବି, 4ରୁ 14 ଭିତରେ ଓଡ଼ିଶାକୁ ଦିଲ୍ଲୀରେ ବସିଥିବା ଲୋକମାନେ ସେତେବେଳେ 3 ଲକ୍ଷ କୋଟି ଟଙ୍କା ଦେଇଥିଲେ। 14ରୁ 24 ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାକୁ 18 ଲକ୍ଷ ଟଙ୍କା ଦେଇଛନ୍ତି। ୟାକୁ ବଢେଇବା ପାଇଁ, ବିକାଶ କରିବା ପାଇଁ, ଭାରତର ଯୁବକମାନଙ୍କୁ ଭବିଷ୍ୟତରେ ସୁରକ୍ଷିତ ରଖିବା ପାଇଁ 400 ପାର କରିବା ପାଇଁ ପଡିବ। ବାଲେଶ୍ୱର ଆମର ଗୋଟେ ବୈଚାରିକ ପ୍ରୟୋଗଶାଳା।
ଆମେ ଗତ ଥର ସବୁ ପ୍ରକାର ଝଡ଼ ଝଞ୍ଜାକୁ ପ୍ରତିହତ କରିକି ଉପକୂଳ ଅଞ୍ଚଳରେ ଦୁଇଟି ସିଟକୁ ଜିତିଥିଲେ। ବାଲେଶ୍ୱର ଜିତିଥିଲେ, ଭୁବନେଶ୍ୱର ଜିତିଥିଲେ। ଏଇଥର ବାଲେଶ୍ୱରରୁ ଆରମ୍ଭ ହେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ଜିତିବା। ବ୍ରହ୍ମପୁର ଆମେ ଜିତି ସାରିଲେଣି। ଆମେ ପୁରୀ ଜିତିବା, ଆମେ ଭୁବନେଶ୍ୱର ଜିତିବା, ଆମେ କଟକ ଜିତିବା, ଜଗତସିଂହପୁର ଜିତିବା, କେନ୍ଦ୍ରାପଡ଼ା ଜିତିବା, ଯାଜପୁର ଜିତିବା, ଭଦ୍ରକ ଜିତିବା, ବାଲେଶ୍ୱର ଜିତିବା। ଏ ଉପକୂଳ ଅଞ୍ଚଳକୁ ଏଇଥର ପୁରା ମୋଦିମୟ କରିବା ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ବନ୍ଧୁଗଣ, ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ହଉଛି। ଏଇଠି ଆମେ ପରିଚୟ କରିଲେ ଆମର ବିଧାନସଭା ପ୍ରାର୍ଥୀମାନଙ୍କୁ। 24 ବର୍ଷ ହେଲା ଗୋଟିଏ ସମ୍ବେଦନହୀନ, ଅପାରଗ, ସ୍ଥାଣୁ, ଦୁର୍ନୀତିଗ୍ରସ୍ତ ସରକାର ଭୁବନେଶ୍ୱରରେ ବସିଛି। ତାକୁ ବଦଳେଇବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଦେଶରେ ଅନେକ ଜାଗାରେ ଆଜି ଭାରତୀୟ ଜନତା ପାର୍ଟିକୁ ସେବା କରିବାର ଅବସର ମିଳିଛି। ଓଡ଼ିଶାରେ ଦଶନ୍ଧି ଦଶନ୍ଧି ଧରିକି କଂଗ୍ରେସକୁ ସେବା କରିବାର ସୁଯୋଗ ମିଳିଥିଲା। ବିଗତ 24 ବର୍ଷ ଧରିକି ବିଜୁ ଜନତା ଦଳକୁ ବି ସୁଯୋଗ ମିଳିଛି। ଥରେ ଭାରତୀୟ ଜନତା ପାର୍ଟିକୁ ଅବସର ଦିଆଯାଉ। ଆମେ ଭାରତୀୟ ଜନତା ପାର୍ଟିକୁ ଅବସର ଦେଲେ ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ କରିବୁ, ଏକ ନମ୍ବର ରାଜ୍ୟରେ। ପ୍ରଧାନମନ୍ତ୍ରୀ ଭୁଲ କହିଲେ ନାହିଁ? ପ୍ରଧାନମନ୍ତ୍ରୀ ଭୁଲ କହିଲେ କି ନାହିଁ? ଠିକ କହିଲେ? ଠିକ କହିଲେ? ଦୁଇ ଜଣ ଓଡ଼ିଶାରେ ବୁଲିକି ଏବେ କହୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କହୁଛନ୍ତି, ଦଳେ ଟୁରିଷ୍ଟ ତୀର୍ଥଯାତ୍ରୀ କରିକି ଆସିଛନ୍ତି ଓଡ଼ିଶାକୁ, ଦଳେ ତୀର୍ଥଯାତ୍ରୀ ଆସିଛନ୍ତି, ଟୁରିଷ୍ଟ ଆସିଛନ୍ତି। କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଟୁରିଷ୍ଟ କି? ଭାରତରେ ପର୍ଯ୍ୟଟନ କରିବା ଆସିଛନ୍ତି କି? ପର୍ଯ୍ୟଟକ ସିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପର୍ଯ୍ୟଟକ କହୁଛନ୍ତି, ଗୃହମନ୍ତ୍ରୀଙ୍କୁ ପର୍ଯ୍ୟଟକ କହୁଛନ୍ତି, ଆମ ଦଳର ରାଷ୍ଟ୍ରୀୟ ସଭାପତିକୁ ପର୍ଯ୍ୟଟକ କହୁଛନ୍ତି। ଆଉ ଆପଣ କଣ କଲେ? ଆପଣ ତ ଭଡାରେ ଆଣିକି ନେତା କଲେ। ଏଠି 4.5 କୋଟି ଓଡ଼ିଆଙ୍କ ଭିତରେ ଆପଣଙ୍କୁ କେହି ଜଣେ ମିଳିଲା ନାହିଁ। ଆପଣ ତାମିଲନାଡୁରୁ ଭଡାରେ ଆଣିଲେ ନେତା କରିବା ପାଇଁ। ଆପଣ ଆମର ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ନେତାକୁ କହୁଛନ୍ତି ଇଏ ଟୁରିଷ୍ଟ। ୟାର ଉତ୍ତର ଦବା କି ନାହିଁ କହ ଭାଇମାନେ? ଉତ୍ତର ଦେବା କି ନାହିଁ କହ? ଆଉ ଜଣେ ଗୁମାସ୍ତା ଭଡାଟିଆ, ସିଏ କହୁଛି ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ କେତେଟା ରାଜ୍ୟକୁ ଏକ ନମ୍ବର କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ବର୍ଷର ସବୁ ରାଜ୍ୟକୁ ଏକ ନମ୍ବର କରିବେ, କାହାକୁ ପାତର ଅନ୍ତର ନାହିଁ, ସମସ୍ତେ ଏକ ନମ୍ବର ହେବେ। ବନ୍ଧୁଗଣ, 24 ବର୍ଷର ଶାସନ ଚାଲିଛି। ମୁଁ ଯଦି ଆପଣ ମନେ ପକେଇବି, ତିନିଟି ପ୍ରଶ୍ନ ପଚାରିବି। ବାଲେଶ୍ୱର ଅଞ୍ଚଳର ସବୁ ଗାଁରେ ପିଇବା ପାଣି ମିଳୁଛି ଭାଇମାନେ? ପାଇପରେ ମିଳୁଛି? ଏଟା ତୁମେ ମତେ କହୁଛ ନା ଗାଁରେ ବି କହୁଛ? ଗାଁରେ କହୁଛ ନା? ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ଗାଁରେ ପିଇବା ପାଣି ପାଇଁ। ଏଠିକା ରାଜ୍ୟ ସରକାର ଜମା 800 କୋଟି ଟଙ୍କା ଖର୍ଚ୍ଚ କରିଛି। ଇଏ ପାରିବା ପାଣି ଏମାନଙ୍କର। ଏ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ଅଛି ଭାଇମାନେ? ଜଳସେଚନ ଅଛି? 24 ବର୍ଷର ଶାସନ। ଏ ଅଞ୍ଚଳରେ ସବୁ ସରକାରୀ ଡାକ୍ତରଖାନା ଡାକ୍ତର ଅଛନ୍ତି? ସବୁ ସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି? ଯୋଉ ବାଲେଶ୍ୱର ଶିକ୍ଷାର ଗୋଟିଏ ଦିନ ଅଗ୍ରଣୀ କେନ୍ଦ୍ର ଥିଲା, ସେ ବାଲେଶ୍ୱରରେ ମୁଁ ଆଜି ହିସାବ ଦଉଛି, ଓଡ଼ିଶାରେ 50 ଭାଗ ପିଲା ମ୍ୟାଟ୍ରିକ ପରୀକ୍ଷା ପାସ୍ କରୁନାହାନ୍ତି, ତା ପୂର୍ବରୁ ସ୍କୁଲ ଛାଡ଼ି ଦଉଛନ୍ତି। ଏ 24 ବର୍ଷର ସରକାର। ବାଲେଶ୍ୱର ଅଞ୍ଚଳରୁ ଯୁବକ କାମ କରିବା ପାଇଁ ବାହାରକୁ ଯାଉଛି ନା ନାହିଁ? ନା ଏଇଠି କାମ ପାଉଛି? ବାହାରକୁ ଯାଉଛି ନା ନାହିଁ? ଯୋଉ ସରକାର 24 ବର୍ଷ ରହିଲା ପରେ ପାଣି ମୁନ୍ଦେ ଦେଇପାରେ ନାହିଁ, ଜଳସେଚନ ବ୍ୟବସ୍ଥା କରିପାରେ ନାହିଁ, ଡାକ୍ତର ବ୍ୟବସ୍ଥା କରିପାରେ ନାହିଁ, ଶିକ୍ଷକ ବ୍ୟବସ୍ଥା କରିପାରେ ନାହିଁ, କାମଧନ୍ଦା ଯୋଗାଡ଼ କରିପାରେ ନାହିଁ, ସେମାନେ କହିବେ ଆମେ ଓଡ଼ିଶାକୁ ଚଲେଇବୁ? ମୁଁ ଗୋଟେ ଇତିହାସ କହୁଛି ବନ୍ଧୁଗଣ, ବାଲେଶ୍ୱର ଇତିହାସ କହି ଶେଷ କରୁଛି ମୋର ବକ୍ତବ୍ୟକୁ। 1866ରେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତାପରେ ଓଡ଼ିଶାର ନେତୃତ୍ୱକୁ ଯେଉଁମାନେ ସମାଜ ଦେଶ ପରାଧୀନ ଥିଲା, ଯେଉଁମାନେ ସାମାଜିକ ନେତୃତ୍ୱ ଥିଲେ, ଏଠିକାର ସୁଯୋଗ୍ୟ ସନ୍ତାନ ଫକୀର ମୋହନ ସେନାପତିଙ୍କ ଭଳି।